ଘରକୁ ଗୋଟେ ବହୁତ ବଡ଼ ଖୁସି ଖବର ଆସୁଛି, ଆଉ ସେଟା ଆପଣମାନେ ଜାଣିବେ। ଆଉ ନା କଣ କହୁଛନ୍ତି ମାମା? ତ ଫାଇନାଲି ମୁଁ ଆଜି ନେଇକି ଆସିଛି ଦ ମୋଷ୍ଟ ଏୱେଟେଡ୍ ଭିଡିଓ, ମୋ ଶାଶୁଘରର ହୋମ୍। ତ ଏଇ ବାଲକୋନି ଭ୍ୟୁଟା ମୋର ମୋଷ୍ଟ ଫେଭରାଇଟ୍, ମତେ ବହୁତ ଭଲ ଲାଗେ। ଏବେ ଦେଖିବା ମେଘା ଆଣ୍ଡ ଲାଇଫଷ୍ଟାଇଲଙ୍କ ରୁମ୍।
ମୋ ଟେରାସରେ ମୁଁ ତତେ ଦେଇଦେବି। ଚାଲନ୍ତୁ, ମୁଁ ଦେଖେଇବି। ଇଏ ହଉଛି ଆମ ହାଣ୍ଡିଶାଳ।
ଆମର ଏପଟେ ଚୁଲି ବି ଅଛି। ଏଇଟା ହଉଛି ଆମ ଚୁଲି। Welcome. ସଂସ୍କାରୀ ଦେଖାଯାଉଛି ନା? ତ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle. ତ ଆଜିକୁ ଆସି 2 ବର୍ଷ ହେଇଗଲାଣି ମୋ ବାହାଘରକୁ, ଆଉ ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟ ଏଇଆ ଥାଏ କି ଦିଦି, ଆପଣଙ୍କ ଶାଶୁଘରର ହୋମ୍ ଟୁର୍ ସେୟାର କରନ୍ତୁ। ତ ଫାଇନାଲି ମୁଁ ଆଜି ନେଇକି ଆସିଛି ଦ ମୋଷ୍ଟ ଏୱେଟେଡ୍ ଭିଡିଓ, ମୋ ଶାଶୁଘରର ହୋମ୍ ଟୁର୍। ମାନେ ସତ କହିବି, ମୁଁ ଏଇଟା ପାଇଁ ଭିଡିଓ ସେୟାର କରେନି କି ମୋତେ କିଛି ଇଣ୍ଟରେଷ୍ଟିଂ ହିଁ ଲାଗେନି ଏ ଜିନିଷଟା କି ହୋମ୍ ଟୁର୍ ମୁଁ ଗୋଟେ କ'ଣ ସେୟାର କରିବି। ତାପରେ ମୁଁ ଏଇଟା ଭାବେ କି ହଁ, ମୋତେ ଏଇଟା ଖାସ୍ ଲାଗୁନି, କିନ୍ତୁ ଯେଉଁମାନେ ମୋତେ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ସେମାନଙ୍କୁ ବହୁତ ଦେଖତେ ଇଚ୍ଛା ଆମ ଘର କେମିତି, ମୁଁ କେଉଁଠି ରହୁଛି, ମୋ ରୁମ୍, ମାମାଙ୍କ ରୁମ୍, ବାବାଙ୍କ ରୁମ୍, ବର୍ଷାଙ୍କ ରୁମ୍। ତ ହଁ, ଆପଣମାନଙ୍କ ଇଚ୍ଛାକୁ ରଖିକି ହିଁ ମୁଁ ଏ ଭିଡ଼ିଓଟା ବନଉଛି। ନହେଲେ ସିରିୟସଲି ମୋତେ କାହା ଘର କେମିତି, ଚାଳ ଛପର ଘର କି ବିଲ୍ଡିଂ ଘର କି ରାଜମହଲ, ଯାହା ବି ହଉ, ମୋର କିଛି ଫରକ ପଡ଼େନି ସେସବୁରେ। ବଟ୍ କ'ଣ କରିବା, ଆପଣମାନଙ୍କର ଡିମାଣ୍ଡ ଅଛି ଯେହେତୁ, ତ ଭିଡ଼ିଓଟା ଆଣିବା ପାଇଁ ମୁଁ ବାଧ୍ୟ ହେଲି। ଆପଣମାନଙ୍କର ଭଲ ପାଇବା ମୋତେ ବାଧ୍ୟ କଲା ଭିଡ଼ିଓଟା ଆଣିବାକୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ହଁ, ମୁଁ ଫାଷ୍ଟରୁ କହିଦେଉଛି, କେହି ବି ଆମ ଘରକୁ ଦେଖିକି ଜଜ୍ କରିବେନି। ମାନେ ଦେଖନ୍ତୁ, ନର୍ମାଲ କଥା, କାହା ଘରେ ଏମିତି ପୁରା ପରଫେକ୍ଟ ହେଇକି ସବୁ ଜିନିଷ ସବୁ ଜାଗାରେ ଥାଏ, ସେଇଟା ବୋଧେ କାହା ଘର ନଥାଏ। ବାକି ଆମ ଘରେ ବି ସେମିତି ନୁହେଁ। ବାକି ଭିଡ଼ିଓ ବନେଇବି ବୋଲି ଆଜି ଘର ପୁରା ସଜାସଜି କରି ରଖିଛି। ବାକି ଟିକେ ଟିକେ କେଇଠି ଯଦି ଭୁଲ ଭଟକା ହେଇଯାଇଥିବ, ଦେଖିବେ, କହିବେନି ଦିଦିଟା ଅପରିଷ୍କାର ବୋଲି, ହେଲା, ବିଲକୁଲ କହିବେନି। କିନ୍ତୁ ସତରେ ଦିଦିଟା ଅପରିଷ୍କାର, ଏଇଟା ଜାଣିଥାନ୍ତୁ। ମୁଁ ଆଜି ସଫାସୁତୁରା କରିଛି ବୋଲି ମୁଁ ହୋମ୍ ଟୁର୍ ଭିଡ଼ିଓଟା କରୁଛି, ହେଲା। ଆଉ ଭାବୁଥିବେ ଦିଦି କାହିଁକି ଆଜି ପୁରା ସଂସ୍କାରୀ ହେଇଯାଇଛନ୍ତି, ଶାଢ଼ୀ ଫାଢ଼ୀ ପିନ୍ଧିକି କରୁଛନ୍ତି। ମୁଁ ଆକ୍ଚୁଆଲି ସତ କଥା କହିବି, ମୁଁ ଏମିତିରେ ଡ୍ରେସ୍ ପିନ୍ଧିକି କରିଦେଇଥାନ୍ତି, ହେଲା, କିନ୍ତୁ ମୋତେ ଲାଗିଲା କି ଶାଢ଼ୀଟା ପିନ୍ଧିକି ଭିଡ଼ିଓଟା କଲେ ଟିକେ ଭଲ ଦେଖାଯିବ, ଇମ୍ପ୍ରେସନଟା ଟିକେ ଭଲ ପଡ଼ିବ, ଆଉ ସେଥିପାଇଁ ଶାଢ଼ୀଟା ପିନ୍ଧିକି ଭିଡ଼ିଓଟା ବନଉଛି। ଆଉ ଫିଲ୍ଟର ପକେଇକି କ'ଣ ଆଉ ମୁଁ କଥା ହେବି? ଫିଲ୍ଟର ପକେଇକି କଥା ହେବା ମୋ ଆଦତ ନୁହେଁ, ଆପଣମାନେ ସମସ୍ତେ ବହୁତ ଭଲସେ ଜାଣିଛନ୍ତି ମୋତେ। ତ ସେଥିପାଇଁ ଯେଟା ମନରେ ଅଛି ଆକ୍ଚୁଆଲି ସେଇଟା ହୋମ୍ ଟୁର୍ ସେୟାର କରିବା ଆଗରୁ ମୁଁ କହିଦେଲି କି ଏମିତି କେହି କହୁ ବି ନଥିବେ ସାୟଦ, ଫାର୍ଷ୍ଟ ଟାଇମ୍ ମୁଁ କହୁଛି ଏମିତି, ହସ ବି ଲାଗୁଛି। ହସ ଛାଡ଼, ମୁଁ ଆପଣମାନଙ୍କୁ ଏତେ ଭଲ ପାଉଛନ୍ତି ଆପଣମାନେ ମୋତେ, ଆପଣମାନଙ୍କୁ ମୁଁ ସତଟା କହିବିନି କାହାକୁ କହିବି? ତ କଥାଟା ସେଇଟା। ତ ଯଦି ଦୋଷ ତ୍ରୁଟି କୋଉଠି ବି ବାହାରିଲା, ପ୍ଲିଜ୍ କ୍ଷମା କରିଦେବେ। ନୂଆ ବୋହୂଟା ମୁଁ, 2 ବର୍ଷ ହେଲା ବାହାଘରକୁ, ଏତେ ପରଫେକ୍ଟ ମୁଁ କେମିତି ହେବି? ହେଇପାରିବିନି। ଚାଲନ୍ତୁ ଯିବା ଆଉ ମୋ ଶାଶୁ ଘରର ହୋମ୍ ଟୁର୍ ଦେଖିକି ଆସିବା। ଚଲ। ତ ଏଇଟା ହଉଛି ଆମର ପୁରା ଫୁଲ ଘର। ଆଉ ଚାଲନ୍ତୁ ଏବେ କରିବା ଏଣ୍ଟ୍ରି। ଆସନ୍ତୁ, ଘରର ଏଣ୍ଟ୍ରିରେ ଆମର ଅଛନ୍ତି ବୃନ୍ଦାବତୀ ମା, ଟିକେ ପ୍ରଣାମ କରିଦବ। ଆଉ ତାପରେ ଏବେ 22 ପାହାଚ ଚଢିକି ଗଲା ପରେ ହିଁ ଆପଣମାନେ ଆମ ଘରକୁ ଯାଇପାରିବେ। ତ ଜଲ୍ଦି ଆସନ୍ତୁ। ତ ଏଇଟା ହଉଛି ଆମର ଘରକୁ ଏଣ୍ଟ୍ରି। ଆଉ ଆମର ଜୁତା ଷ୍ଟାଣ୍ଡ ଏଇଠି, କିନ୍ତୁ ଜୁତା ଷ୍ଟାଣ୍ଡରେ କିଛି ବି ଜୁତା ସଜା ହେଇନି, ଭିତରେ ଯାହା ଅଛି ଅଛି, ଜୁତା ଏତେ ଯେ ଧରୁ ବି ନାହିଁ ସେ ଭିତରେ। ଆସନ୍ତୁ। साजन जी घर आए, साजन जी घर आए। ତ ସମସ୍ତେ ଦେଖି ନିଅନ୍ତୁ, ଏଇଟା ହଉଛି ଆମର ଡ୍ରଇଂ ରୁମ୍। ତ ଏଇଠି ଆମର ବାବା ଅଛନ୍ତି, ଆଉ ଆମର ଶାଶୁ ବୋହୂ ହାଣ୍ଡିଶାଳଙ୍କର ଗୋଟେ ପ୍ଲେ ବଟନ୍ ଆଉ ମେଘା ଲାଇଫଷ୍ଟାଇଲର ପ୍ଲେ ବଟନ୍ ଏଇଟା ସାମ୍ନାରେ ଲାଗିଥାଏ। ଆଉ ବାବାଙ୍କର ଗୋଟେ ମାଇକ୍ରୋଫୋନ ବି ଥାଏ, କିନ୍ତୁ ସେଟା କିଛି କାରଣ ପାଇଁ ଉଠେଇ ଦିଆହେଇଛି। ଆଉ ତାପରେ ସେଇଠି ଆମର ଠାକୁରାଣୀ ଅଛନ୍ତି ଆଉ ବାସ୍ତୁ ଦେବତା ଅଛନ୍ତି, ଦେଖନ୍ତୁ। ତାପରେ ଏବେ ବାଜିଛି ଦିନ 10ଟା। ଆଉ ଆସନ୍ତୁ ଏବେ ଆମ ଡାଇନିଂ ଏରିଆ ବୁଲିବା।
ତ ଏଇଟା ହଉଛି ଆମର ଡାଇନିଂ ଏରିଆ। ଏପଟେ ଗୋଟେ ଅଛି ଝରକା। ଝରକା ଖୋଲିଦେଲା ପରେ ପୁରା କ୍ଲିୟରଲି ଦେଖାଯାଏ। ଆଉ ଏଠି ଆମର ବେସିନ୍, ଗୋଟେ ମିରର ବି ଲାଗିଛି, ଏକ୍ୱାଗାର୍ଡ ବି ଲାଗିଛି, ସରି, ୱାଟର ହିଟର ବି ଲାଗିଛି। ଆଉ ଏଇଠି ଆମ ଫ୍ରିଜ ବି ଅଛି। ଆଉ ଏଇଟା ଆମର ଥାକ। ହଁ, ଆମର ଗୋଟେ ଫିଲ୍ଟର ବି ଅଛି। ହଁ, ଆପଣଙ୍କୁ ଆଉ ଗୋଟେ କଥା ଭୁଲିଗଲି କହିବାକୁ। ଇଏ ହଉଛନ୍ତି ଆମର ଜେଜେବାପା, ଜେଜେମା। ଯୋଉମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଆଉ ଏବେ ଯିବା ଆମେ ଶାଶୁ ବୋହୂଙ୍କ ହାଣ୍ଡିଶାଳ, ଯୋଉଟା କି ମାମା ଇଣ୍ଟ୍ରୋ କରିବେ। ମାମା ନାହାନ୍ତି, ମାମା ଆସନ୍ତି, ମାମା ହିଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ଦେବେ। ତାଙ୍କ ହାଣ୍ଡିଶାଳ ଯେହେତୁ ଏଇଟା, ସେ ଆସନ୍ତୁ ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ମେଘା କହିଲା ଯେ ହାଣ୍ଡିଶାଳଟା ମୁଁ ଦେଖେଇବି, ତାହେଲେ ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖେଇବି। ଇଏ ହେଉଛି ଆମ ହାଣ୍ଡିଶାଳ। ଆସନ୍ତୁ, ଏଇଟା ଆମର ଛୋଟ ହାଣ୍ଡିଶାଳ ଦେଖନ୍ତୁ। ଏଇଠି ଆମର ସବୁ ଗ୍ରୋସରୀ ରହୁଛି, ଏଠି କିଛି ରହୁଛି, ଏଠି କିଛି ରହୁଛି। ଆଉ ଏଇପଟ ସାଇଡ଼ରେ ଯେତେବେଳେ ଆମେ ଠାକୁରଙ୍କ ଲାଗି କି ବିନା ପିଆଜ ରସୁଣ କରୁ, ଏଇଠି ସବୁ ତାର ଗ୍ରୋସରୀ ସେଇଠି ରହୁଛି। ତ ଆସନ୍ତୁ। ଉପରେ ସବୁ ଡେକ୍ଚି, କରେଇ ଏଗୁଡ଼ା ସବୁ ଅଛି। ଯେତେବେଳେ କିଛି କର୍ମ କାର୍ଯ୍ୟ କଲେ ସେଗୁଡ଼ା ତା ଭିତରୁ ବାହାରୁଛି। ଆଉ ଏଇଟା ଆମେ ଏଇ ଛୋଟ ରୋଷେଇ ଘର ଆମର, ଆମେ ଯେମିତି ପାରିଛୁ ସଜେଇଛୁ। ଆଉ ଏଠି କିଛି ମସଲା ଡିବା ଅଛି, ଆଉ ଏଠି ଓଟିଜି ଅଛି, ଆଉ ଏୟାର ଫ୍ରାୟରଟା ଅଛି, ଗ୍ୟାସ୍ ଚୁଲା ତ ଅଛି, ସମସ୍ତଙ୍କର ଥାଏ। ଆଉ କ'ଣ ଦେଖେଇବି? ଏଗୁଡ଼ା ସବୁ ବାସନ ଅଛି। ଆଉ ଏଇ ଏମିତି ଛୋଟ ଆମର ରୋଷେଇ ଘରଟା, ବେଶୀ ତ ବଡ଼ ନୁହେଁ। ଏପଟେ ସିଙ୍କଟା, ଏପଟେ ପାଣି ଫିଲ୍ଟରଟା ଅଛି। ଛୋଟ ରୋଷେଇ ଘର। ଆଉ ଆମର ଛୋଟ ଘର, ଛୋଟ ରୋଷେଇ ବି ଘର। କେମିତି ଲାଗିଲା ଆପଣମାନେ ସବୁ କହିବେ ମୋ ଛୋଟ ରୋଷେଇ ଘରଟା। ଏଇଠୁ ଆପଣଙ୍କ ମାନଙ୍କ ଲାଗି ସବୁ ରକମ ରେସିପି ମୁଁ ତିଆରି କରିକି ଆପଣଙ୍କ ପାଇଁ ପୋଷ୍ଟ କରେ।
ଆସନ୍ତୁ ଆସନ୍ତୁ, ଏବେ ବୁଲିଯିବା ମାମା ବାବାଙ୍କ ରୁମ୍। Welcome. Light ଗୁଡ଼ା ଅନ୍ କରିଦବା। ତ ଏଇଟା ହଉଛି ଆମ ମାମା ବାବାଙ୍କର ରୁମ୍। ଏଇଠି ତାଙ୍କର ଗୋଟେ ଟିଭି ବି ଅଛି। ଆଉ ସେପଟଟା ବାଥରୁମ୍। ଦେଖେଇଦିଅ ରାଜା ବାଥରୁମଟା। ସେଇଟା ହଉଛି ବାଥରୁମ୍। ଆଉ ହଁ, ଏପଟେ ଆମର ବାଲକନିଟା ଅଛି, ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି ହେଲା, ଆସନ୍ତୁ। ଆଉ ଏଇଟା ହଉଛି ଆମ ମାମାଙ୍କର ବାଲକନି ଭ୍ୟୁ। ଆଉ ଗୋଟେ ସତ କଥା କହିବି, ମାମାଙ୍କର ଏଇ ବାଲକନି ଭ୍ୟୁଟା ମୋର ମୋଷ୍ଟ ଫେଭରାଇଟ, ମତେ ବହୁତ ଭଲ ଲାଗେ। ତ ବୁଲି ସାରିଲେଣି, ଚାଲନ୍ତୁ ଏବେ ଆଉ ଗୋଟେ ଜାଗା ବୁଲିବା। ତ ଏବେ ଦେଖିବା ମେଘା ଆଣ୍ଡ ଲାଇଫଷ୍ଟାଇଲଙ୍କ ରୁମ୍, ଯେଟାକି ସବୁବେଳେ ମେସି ମେସି ହେଇକି ପଡ଼ିଥାଏ। ଆଜି ମୁଁ ସଜେଇଛି ଆପଣମାନଙ୍କ ପାଇଁ, ଆସନ୍ତୁ। ତ ଏଇଟା ଆମର ବାଥରୁମ୍, ଆଉ ରୁମ୍ ପାଖରେ ଅଛନ୍ତି ଆମ ବାବା। ଏଇଟା ଆମର ଟିଭି ଲାଗିଛି। ଏଣ୍ଡ ଏଇଟା ଆମ ରୁମ୍। ଲାଇଟ୍ ଦଉଛି, ଲାଇଟ୍ ଦଉଛି, ହଁ ଦଉଛି ଦଉଛି। ଏଇଟା ଆମ ରୁମ୍। ତ ଏଇଠି ଆମର ବାହାଘର ରିସେପସନ ଫଟୋ ବି ଲାଗିଛି। ରାଜା, ଟିକେ ଯାଉନା, କ୍ଲୋଜଲି ଦେଖେଇଦବ ଆମ ବାହାଘର ରିସେପସନ ଫଟୋ କେମିତି ଲାଗୁଛି। ସମସ୍ତେ ନିଶ୍ଚିତ କମେଣ୍ଟ କରିବେ। ଆକ୍ଚୁଆଲି ଆମର ଏପଟେ ଆଜି ପାୱାର କଟ୍ ହେଇଛି, ତ ସେଥିପାଇଁ କରେଣ୍ଟ ହିଁ ନାହିଁ। ଏଇ ଗୋଟେ ଲାଇଟରେ ଚଳେଇତେ ହବ। ଆଉ ପଛଆଡ଼େ ଦେଖନ୍ତୁ, ରାଜାଙ୍କର ମୋର କେତେ ସାରା ଫଟୋ ଲାଗିଛି। ଆଉ ଏଇଟା ହଉଛି ଆମ କବର୍ଡ। ଏଇଠି ରୁହେ ମୋର ସବୁ ଶାଢ଼ୀ। ଆଉ ଏଇଟା ତ ଡ୍ରେସିଂ ଟେବୁଲ, ଆପଣମାନେ ଦେଖିଥିବେ, ଆଉ କ'ଣ ଦେଖେଇବି ଏକ୍ସଟ୍ରାଟା ହେଲା। ଏବେ ଚାଲ ଯିବା ଆଉ ଗୋଟେ ଜାଗାକୁ। ତ ଏବେ ଚାଲନ୍ତୁ ବୁଲିବା ଆମ ଷ୍ଟୋର ରୁମ୍, ମାନେ ମୋ ନଣନ୍ଦଙ୍କ ରୁମ୍। ସେ ତ ରୁହନ୍ତିନି, ଭୁବନେଶ୍ୱରରେ ରୁହନ୍ତି। ସବୁ ଜିନିଷ ତାଙ୍କରି ରୁମ୍ରେ ଆମେ ଗଦା କରିଦିଏ। ଆସନ୍ତୁ, ଏଇଟା ଆମ ବର୍ଷା ରାଣୀଙ୍କର ରୁମ୍। ତ ଏଇଠି ଦୁଇଟା ବେଡ୍, ଏଇଠି ବର୍ଷା ଶୁଅନ୍ତି। ଆଉ ଏଇଠି ଆମ ଅଜା ଯେବେ ବି ଆସନ୍ତି, ସେ ଏଇ ରୁମ୍ରେ ହିଁ ଶୁଅନ୍ତି, ତାଙ୍କର ଏଇଟା ଫିକ୍ସ। ଆଉ ହଉଛି ଏପଟେ ଡ୍ରେସିଂ ଟେବୁଲ, ଆଉ ତାର ଗୋଟେ ବହୁତ ବଡ ପାଣ୍ଡାଟା ବି ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଟ୍ରେଡମିଲ୍। ମାନେ ଏଇ ରୁମ୍ଟା ଟିକେ ଟ୍ରେଡମିଲ୍ ବି ଅଛି ଆମର ଏଇଠି। ଏକ୍ସରସାଇଜ, ବର୍ଷା ଶୋଇ ଉଠିବ, ଏକ୍ସରସାଇଜ କରିବ। ତ ଏମିତି କିଛି ରୁମଟା। ଆଉ ଏଇ ପାଣ୍ଡା ଛୁଆଟା ବର୍ଷାକୁ ତା ବାର୍ଥଡେରେ ଗିଫ୍ଟ କରିଥିଲେ ସୁମନ ହେକା ବୋଧେ। ଟେଣେ ଟେଣେ। ଯା ଶୋଇପଡ଼। ଆସନ୍ତୁ, ଏବେ ବୁଲି ଯିବା ଆମ ମନ ମୋର ମନ୍ଦିର। ତ ଏଇଟା ହଉଛି ଆମ ଠାକୁରଙ୍କ ଘର। ଜୟ ଜଗନ୍ନାଥ। ତ ଜଷ୍ଟ ଆଉ ଟିକେ ଆଗରୁ ହିଁ ମୁଁ ପୂଜା କରିକି ଯାଇଛି। ଆଉ ବାବା ସବୁବେଳେ କୁହନ୍ତି, ଆମେ ଫ୍ୟାନରେ ରୁହେ, ଆମେ ଫ୍ୟାନରେ ଶୁଏ। ସେଥିପାଇଁ ଠାକୁରଙ୍କ ପାଇଁ ବି ଆମର ଫ୍ୟାନ୍ ଅଛି ଏଇଠି, ଲାଇଟ୍ ଅଛି, ସବୁ କିଛି ସୁବିଧା। ମାନେ ଯାହା ଆମେ ୟୁଜ୍ କରେ, ସବୁ କିଛି ଠାକୁରଙ୍କ ପାଇଁ ବି ସେମ୍। କହିଦେଇଛି ମାମା, ଆମର କରେଣ୍ଟ ନାହିଁ ଆଜି। ଦେଖିପାରିଲେ, ଏଇଠି ଆମର ସମସ୍ତେ ନମ ନମ କରିଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ଆଉ ଗୋଟେ ବାଲକୋନି ଭିଉଟା ବୁଲି ଆସିବା। ଆଉ ତ ଆମର ଏପଟେ ଏକ୍ଜିଟ୍ ଗୋଟେ ଅଛି। ଏଇଠି ଆମର ୱାସିଂ ମେସିନ୍, ଲୁଗା ଅଲରେଡି ପଡ଼ିକି ଅଛି। ଆଉ ଏଇଟା ମାମାଙ୍କର ମିନି ଗାର୍ଡେନ ସହିତ ଆମର ଏପଟେ ଚୁଲି ବି ଅଛି। ଏଇଟା ହଉଛି ଆମ ଚୁଲି। ଏଇଠି ଆମର ବାସନ ବି ଧୁଆ ଧୁଇ ହୁଏ। ଯୋଉ ମାଉସୀ ଆସନ୍ତି, ଏଇଠି ବାସନ ଧୁଅନ୍ତି। ଆଉ ଏଇଟା ଆମ ଚୁଲି। ଆଉ ଏଇଠି ଏବେ ଚାଲିଛି ଆମର ରୋଷେଇ। ସେଇଟା କ'ଣ ପାଇଁ ଚାଲିଛି, କ'ଣ ପାଇଁ ନାହିଁ, ସେଇଟା ଆପଣମାନେ ଆଗକୁ ଜାଣିପାରିବେ। କିଛି ଦିନ ପରେ ୟାର ବ୍ଲଗ ଦେବି ମୁଁ ଗୋଟେ। ଏବେ ଆମର ହୋମ ଟୁର୍ ଦେଖିବା, ଆସନ୍ତୁ। ତ ଏଇଟା ହଉଛି ଆମର ପୁରା ଉପର ଛାତଟା। ଆଉ ଏଇ ଛାତଟାରେ ଆମେ ଲୁଗାପଟା ଶୁଖାଶୁଖି କରୁ। ଏଇଠି ଆମର ରୋଷେଇ ବାସ ହୁଏ। କିଛି ବି ଜିନିଷ ସେଲିବ୍ରେଟ ହେଲେ ଏଇଠି ହୁଏ। ଆଉ ଦେଖନ୍ତୁ, ଦୁଇଟା ବଡ ବଡ ଆମ୍ବ ଗଛ। ଏଇ ଆମ୍ବ ଗଛର ଆମ୍ବଟା ବହୁତ ହି ଟେଷ୍ଟି ଲାଗେ। ଆଉ ହଁ, ଏପଟେ ଟିକେ ଆସନ୍ତୁ, ଦେଖଉଛି। ଏଇଠି ଆମର ଠାକୁରଙ୍କ ବାସନ ଧୁଆଯାଏ। ଠାକୁରଙ୍କ ପାଇଁ ପାଣି ଟାଙ୍କି ବି ଅଲଗା, ଆମର ସବୁ କିଛି ଠାକୁରଙ୍କ ପାଇଁ ଅଲଗା। ଆଉ ଏଇଟା ହଉଛି ଆମର ବାଡି। ବାଡି ତ ଆପଣମାନଙ୍କୁ ମୁଁ ଥରେ ବୁଲେଇ ଦେଇଥିଲି, ସେୟାର ଲଙ୍ଗ ବ୍ଲଗ ବି ଅଛି। ଆପଣମାନେ ଯଦି ଆଉ ଥରେ କହିବେ, ମୁଁ ଗୋଟେ ଲଙ୍ଗ ଭିଡିଓ ପାଇଁ ଆଣିବି, କିନ୍ତୁ ଆଉ ସମୟ ନାହିଁ ତଳକୁ ଯିବା ପାଇଁ। ତ ଦେଖିଦିଅନ୍ତୁ।
ମୋ ଟାରାସରେ ମୁଁ ତତେ ଦେଇଦେବି।
ତ ଆପଣମାନେ ତ ଦେଖିଲେ ଆମର ହୋମ ଟୁର୍। ଫାଇନାଲି 2 ବର୍ଷ ପରେ ହୋମ ଟୁର୍ ଦଉଛି। ଏମାନେ ମତେ ପିଟିବେ, କହି କହି ଥକି ଗଲେଣି। ମୁଁ କିନ୍ତୁ ଦେଇପାରିନଥିଲି। କି ପାଇଁ ବି ସେଟା ରିଜନ କହିଦେଇଛି। ମୁଁ କହିନି, କାହା ଘରେ ବି କିନ୍ତୁ ପୁରା ସଜଡ଼ା ସଜଡ଼ି ହେଇକି ପୁରା ପରଫେକ୍ଟ ନଥାଏ, ଏଇଟା ରିଆଲିଟି। କିନ୍ତୁ ଆମେ ଭିଡିଓ ପାଇଁ ସମସ୍ତେ ସଜେଇକି ଦେଖାନ୍ତି। ତ ଆମର ଆଜି ଗୋଟେ ଏମିତି ମୌକା ପଡିଛି, ଆମ ଘର ପୁରା ସଫା ହେଇଛି, ସେଥିପାଇଁ ଭିଡିଓଟା କରିଦେଲି। ଆଉ କଣ ପାଇଁ ସଫା ହେଇଛି, କଣ ପାଇଁ ନାହିଁ, ସେଗୁଡ଼ା ତ ଆପଣମାନେ ପରେ ଜାଣିବେ। କଣ ପାଇଁ ସେଟାରେ ବି ଲଙ୍ଗ ଭିଡିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମ ଘରକୁ ଗୋଟେ ବହୁତ ବଡ ଖୁସି ଖବର ଆସୁଛି, ଆଉ ସେଟା ଆପଣମାନେ ଜାଣିବେ। ଆଉ ନା କଣ କହୁଛନ୍ତି ମାମା? ଆଉ ନା, ଖୁସି ଖବର ଏଇଟା ନୁହେଁ, ସବୁବେଳେ ଭୁଲ ଭାବିଲେ। ଆପଣ କିଛି କୁହନ୍ତୁ ମାମା। ବର୍ଷାକୁ ଚାହିଁକି ହସୁଛନ୍ତି। ସେ ଛିଡା ହେଇଛି, ତାକୁ ଦେଖିପାରିବେନି, କାହିଁକି ନା ସେ ଏମିତି ବିକଟାଳ ରୂପରେ ଆସିଛି, ଏମିତି ବିକଟାଳ ରୂପରେ ଆସିଛି, ତାକୁ ଦେଖେଇ ହବନି। ମାମା, କିଛି କୁହନ୍ତୁ, କେମିତି ଲାଗିଲା କିଛି କଥା?
ଆପଣମାନଙ୍କୁ ଆମ ହୋମ ଟୁର୍ କେମିତି ଲାଗିଲା ସମସ୍ତେ କହିବେ। ଆଉ ଭଲ ଲାଗିଥିଲେ ବି କହିବେ, ଖରାପ ଲାଗିଥିଲେ ବି କହିବେ। ଆମର ଛୋଟିଆ ଘର, ଆମେ ଯେମିତି ପାରିଛୁ ସେମିତିକା ସଜେଇଛୁ। ଆଉ ଭବିଷ୍ୟତରେ ଭାବିଛୁ ଆଉ ଟିକେ ଯଦି ଆପଣମାନଙ୍କର ଦୟା ହବ, ଆମମାନଙ୍କର ସବସ୍କ୍ରାଇବର ଯଦି ବେଶୀ ବେଶୀ ବଢିବ, ତାହେଲେ ଭବିଷ୍ୟତରେ ବଡ ଘର କରିବା।
ହଁ, ଏବେ ପାଇଁ ଯେମିତି ଅଛି ସେମିତି ଟିକେ ଆଡଜଷ୍ଟ କରିଦିଅନ୍ତୁ, ଆମେ ଆଉ କିଛି କରିବା। ହଉ, ଆଜିର ଭିଡିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଭଲ ଲାଗିଥିଲେ କିସ କରିବେ?
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
ହଁ, ଏତିକି କରିକି ଯିବେ, ନହେଲେ କଥା ବନ୍ଦ ଆଜିଠୁ।
ଆଉ ଗୋଟେ କଥା, ମେଘା ଲାଇଫଷ୍ଟାଇଲ କୁ ବି କରିବେ, ଶାଶୁ ବୋହୂ ହାଣ୍ଡିଶାଳକୁ ବି କରିବେ। ଦୁଇ ଦୁଇଟା ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଦେଖୁଛନ୍ତି କେମିତି ପ୍ରମୋସନ ଟା ହଉଛି?
ନା, ମୋ ଚ୍ୟାନେଲଟାକୁ ବହୁତ ମାତ୍ରାରେ ସବସ୍କ୍ରାଇବ କଲେ ମୁଁ ଭଲ ଭଲ ଆହୁରି ମାନେ ଆପଣଙ୍କ ଡିମାଣ୍ଡରେ ହିଁ କରିକି ଦେବି।
ଡିମାଣ୍ଡରେ କିସ, ସେ ପାଟିରେ ଖୁଆଇ ଦେଇ ଆସିବେ ଫୋନ ଆଡୁ ଯାଇକି। ହଉ, ତାହେଲେ ଆମେ ରହିଲେ, ବାଏ।